ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ଦଳୀୟ ଭିତ୍ତିରେ ରାଜ୍ୟ ସରକାର ଘର ବାଣ୍ଟୁଥିବା ଅଭିଯୋଗ ହେବା ସହିତ ଅନେକ ଗରିବଙ୍କ ଘର କାଟି ଦେଇଥିବା ଅଭିଯୋଗ ହୋଇଛି।
ପ୍ରଧାନମନ୍ତ୍ରୀ ଆବାସ ରାଜ୍ୟ ସରକାର, ତୁମେ ଜବାବ ଦିଅ।
ଅଯୋଗ୍ୟ ହିତାଧିକାରୀମାନଙ୍କଠୁ ପଇସା ଖାଇ ଘର ଦେଉଥିବା ବିଜେପି ଅଭିଯୋଗ କରିଛି। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଏହାର ବିଧିବଦ୍ଧ ତଦନ୍ତ ନିର୍ଦ୍ଦେଶ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ବିଜେପି ନେତୃମଣ୍ଡଳୀ।
ଯୋଗ୍ୟର ପ୍ରଧାନମନ୍ତ୍ରୀ ଘର ଯଦି ନାଇଁ ମିଲବା, ମୁସ୍କିଲ କରାଯିବା, ଆମେ ଜାଗାରେ କହି ଯାଉଛୁ। ବନ୍ଧୁଗଣ, ଏତେ ଦୁଃଖର ବିଷୟ, ସେ ପରିବାର ପାଞ୍ଚଟା ଛୁଆ ତାଙ୍କର ଅଛନ୍, ଆଠଟା।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।